ମେଷ ରାଶି ପାଇଁ ଆଜିର ଦିନ ସାଧାରଣ ଦିନ ନୁହେଁ। ସକାଳରୁ ଆପଣଙ୍କୁ ଏମିତି କିଛି ସଂକେତ ମିଳିପାରେ, ଯାହା ଆପଣଙ୍କର ଅଟକିଥିବା କାମକୁ ହଠାତ୍ ଗତି ଦେଇଦେବ। ଦ୍ୱିପହର ପରେ ଏକ ଖବର ଆପଣଙ୍କ ମନକୁ ଖୁସିରେ ଭରି ଦେଇପାରେ, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ନୂଆ ଯୋଜନା ମନରେ ଆସିବ, ସେଇଟା ଆଗାମୀ ଦିନର ବଡ଼ ପରିବର୍ତ୍ତନର କାରଣ ହୋଇପାରେ। ଏହା ସହିତ ଆମେ ଆଗକୁ ଆହୁରି କିଛି ରହସ୍ୟମୟ ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ମେଷ ରାଶି, ଆଜି ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ନିଜ ମନକୁ ଖୋଲିବା ଏବଂ ଭୟକୁ ଛାଡ଼ିବାରେ ସାହାଯ୍ୟ କରିପାରେ। ଅର୍ଥାତ୍ ଯେଉଁ ଭୟ, ଅନିଶ୍ଚିତତା କିମ୍ବା ମନର ଭିତରେ ଲୁଚିଥିବା ଦୁଃଖ ଆପଣଙ୍କୁ ଅଟକାଇ ରଖିଥିଲା, ଆଜି ସେଥିରୁ ବାହାରିବାକୁ ଭଲ ସମୟ। ଆଜି ଅନ୍ୟମାନେ ଆପଣଙ୍କର ବିଶେଷ ଗୁଣ, ସ୍ୱଭାବ ଓ ମୂଲ୍ୟକୁ ଧ୍ୟାନ ଦେବେ ଓ ସେଥିପାଇଁ ଆପଣଙ୍କୁ ଆଦର ମଧ୍ୟ ମିଳିପାରେ। ଆଜି ନିଜକୁ କିଛି ଭଲ ପାଇବା ଓ ଯତ୍ନ ଦେବା ମଧ୍ୟ ଜରୁରୀ। ଅତ୍ୟଧିକ ଆରାମ ବା ଅତିରିକ୍ତ ଭୋଗବିଳାସ ଭଲ ନୁହେଁ, କିନ୍ତୁ ଛୋଟ ଛୋଟ ଭାବରେ ନିଜକୁ ଖୁସି ରଖିବା, ଆରାମ ଦେବା ଓ ମନର ସୁବିଧାକୁ ଧ୍ୟାନ ଦେବା ଆପଣଙ୍କୁ ଆଜି ମନରେ ସ୍ଥିରତା ଦେଇପାରେ। ଅର୍ଥାତ୍ ଆଜି ନିଜର ଶାନ୍ତି ଓ ଆତ୍ମସନ୍ତୁଳନ ଖୋଜିବାର ଦିନ। ଆପଣଙ୍କର କଥାବାର୍ତ୍ତାର ଶକ୍ତି ଆଜି ବିଶେଷ ଭାବରେ ଦେଖାଯିବ। ଆପଣଙ୍କର କଥା ଅନ୍ୟମାନଙ୍କୁ ସାନ୍ତ୍ୱନା, ସାହସ ଓ ନୂଆ ଉର୍ଜା ଦେଇପାରେ। ସେଥିପାଇଁ ଆଜି ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଖୋଲାମେଲା ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କର ନିଜକୁ ପ୍ରକାଶ କରିବାର ଢଙ୍ଗରେ ଆଜି ଏକ ସୁନ୍ଦର ସ୍ପଷ୍ଟତା ଓ ଆକର୍ଷଣ ରହିବ, ଯାହା ଲୋକଙ୍କୁ ସ୍ୱାଭାବିକ ଭାବରେ ଆପଣଙ୍କ ପାଖକୁ ଆଣିପାରେ। କିନ୍ତୁ ଏଠି ଗୋଟେ ଜରୁରୀ କଥା ମଧ୍ୟ ଅଛି। ଆଜି ଆପଣଙ୍କର କିଛି କରିବାର ଇଚ୍ଛା ବହୁତ ଶକ୍ତିଶାଳୀ ରହିପାରେ। ଆପଣ ଆଗକୁ ବଢ଼ିବାକୁ, କାମ ଆରମ୍ଭ କରିବାକୁ କିମ୍ବା କୌଣସି ନିଷ୍ପତ୍ତି ନେବାକୁ ବହୁତ ଉତ୍ସାହୀ ରହିପାରନ୍ତି। କିନ୍ତୁ ଯଦି ସେହି ଉତ୍ସାହ ସହ ଠିକ୍ ପ୍ଲାନ୍ ବା ରଣନୀତି ନଥାଏ, ତେବେ ପରେ ନିରାଶା ଆସିପାରେ। ସେଥିପାଇଁ ଆଜି କେବଳ ଜୋସ୍ରେ ନୁହେଁ, ବୁଦ୍ଧି ଓ ଯୋଜନା ସହିତ ଆଗକୁ ବଢ଼ିବା ଜରୁରୀ। ସହଜ ଭାଷାରେ କହିଲେ, ଆଜିର ଦିନ ଆପଣଙ୍କୁ କହୁଛି କି ନିଜକୁ ଖୋଲାମେଲା ଭାବରେ ପ୍ରକାଶ କରନ୍ତୁ, ନିଜର ମନକୁ ଭଲ କରନ୍ତୁ, କିନ୍ତୁ କୌଣସି କାମରେ ତରତର ନ ହୋଇ ଠିକ୍ ଭାବରେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ତେବେ କ୍ୟାରିୟର ଦୃଷ୍ଟିରୁ କିପରି ରହିବ ଆଜିର ଦିନ, ଆସନ୍ତୁ ଜାଣିନେବା। ଆଜି ଆପଣଙ୍କର ମନ ହୋଇପାରେ ଯେ ନିଜର ପରିଶ୍ରମ ଓ କାମକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ। ଆପଣ ଚାହିଁପାରନ୍ତି ଯେ ଲୋକେ ବୁଝନ୍ତୁ ଯେ ଆପଣ କେତେ କଷ୍ଟ କରୁଛନ୍ତି। କିନ୍ତୁ ଏଠି କିଛି ସାବଧାନ ରହିବା ଦରକାର, କାରଣ ଆଜି ଅଧିକ ଧ୍ୟାନ ଆକର୍ଷଣ କରିବାର ଚେଷ୍ଟା କଲେ ଆପଣ କାମର କିଛି ଦୁର୍ବଳତା ବା ଭୁଲ ମଧ୍ୟ ଲୋକଙ୍କ ଆଖିରେ ପଡ଼ିପାରେ। ଅର୍ଥାତ୍ ଆଜି ଯଦି ଆପଣ କେବଳ ପ୍ରଶଂସା ମିଳିବାର ଆଶାରେ କାମକୁ ଆଗକୁ ଆଣନ୍ତି, ତେବେ ପରେ ନିରାଶା ହୋଇପାରେ। ବିଶେଷ କରି ବସ୍ଙ୍କ ତରଫରୁ ଅଧିକ ଆଶା କରି ବସିବା ଠିକ୍ ନୁହେଁ, କାରଣ ଆଜି ସମ୍ଭବତଃ ଆପଣ ଯେତେ ଆଶା କରୁଛନ୍ତି ସେତେ ପ୍ରଶଂସା ନ ମିଳିପାରେ ଏବଂ ତାହା ମନକୁ ଖରାପ କରିଦେଇପାରେ। ସେଥିପାଇଁ ଆଜିର ସବୁଠାରୁ ଭଲ ଉପାୟ ହେଉଛି ନିଜ କାମରେ ପୂରା ଧ୍ୟାନ ଦେବା ଓ ସର୍ବଶ୍ରେଷ୍ଠ ଚେଷ୍ଟା କରିବା। ଅର୍ଥାତ୍ ଆଜି ଦେଖାଦେଖି ଠାରୁ ଅଧିକ କାମର ଗୁଣବତ୍ତା ଉପରେ ଫୋକସ୍ କରନ୍ତୁ। ଯଦି କେହି ଶାନ୍ତ ଭାବରେ ନିଜ ଦାୟିତ୍ୱ ଭଲ ଭାବରେ ପୂରଣ କରନ୍ତି, ତେବେ ତାହାର ଫଳ ଆଗକୁ ନିଶ୍ଚୟ ଭଲ ମିଳିବ। ସହଜ ଭାଷାରେ କହିଲେ, ଆଜିର ଦିନ କ୍ୟାରିୟର ରାଶିଫଳ କହୁଛି, ଆଜି ପ୍ରଶଂସା ପାଇଁ ଦୌଡ଼ନ୍ତୁ ନାହିଁ। ଶାନ୍ତ ଭାବରେ ନିଜର ଶ୍ରେଷ୍ଠ କାମ କରନ୍ତୁ, ସଫଳତା ଆପେ ଆପେ ଆସିବ। ଧନ ଦିଗରୁ କ'ଣ ରହିଛି ଦିନଟି, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ଟଙ୍କା ପଇସାର ମାମଲାରେ ବହୁତ ସାବଧାନ ରହିବାକୁ ପଡ଼ିବ। ଶୀଘ୍ରତାରେ ନିଷ୍ପତ୍ତି ନେବା କିମ୍ବା ବଡ଼ ଆର୍ଥିକ ପଦକ୍ଷେପ ନେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜିର ଦିନରେ ଆର୍ଥିକ ବିଷୟରେ ଛୋଟ ଅସାବଧାନତା ମଧ୍ୟ ପରେ ବଡ଼ ଅସୁବିଧା ହୋଇପାରେ। ବିଶେଷ କରି ଆଜି ବଡ଼ ଇନଭେଷ୍ଟମେଣ୍ଟ କରିବାର ସମୟ ନୁହେଁ। ଯଦି ଆପଣ କୌଣସି ବଡ଼ ଟଙ୍କା ଲଗାଣ, ନୂଆ ବ୍ୟବସାୟରେ ଖର୍ଚ୍ଚ କିମ୍ବା ମହତ୍ତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାକୁ ଭାବୁଥିଲେ, ତେବେ ଆଜି ତାହାକୁ ଟିକେ ରୋକିବା ଭଲ ହେବ। ଏହା ସହିତ ଆଜି ଗୋଟିଏ ଜରୁରୀ କଥା ହେଉଛି, ଯଦି ଆପଣ ଆଜି ଲୋନ୍ ପାଇଁ ଆବେଦନ କରିବାକୁ ଭାବୁଥିଲେ, ତେବେ ତାହାକୁ ମଧ୍ୟ ଆଜି ପାଇଁ ପଛକୁ ଖସାଇ ଦେବା ଭଲ। ଭଲ ଦିନ ଆସିଲେ ଏହା କରିବା ଆପଣଙ୍କ ପାଇଁ ଅଧିକ ସୁବିଧାଜନକ ଓ ଲାଭଦାୟକ ହେବ। ସହଜ ଭାଷାରେ କହିଲେ, ଆଜିର ଧନ ରାଶିଫଳ କହୁଛି, ଆଜି ଟଙ୍କା ମାମଲାରେ ଶୀଘ୍ରତା କରନ୍ତୁ ନାହିଁ। ବଡ଼ ନିଷ୍ପତ୍ତି ଓ ଲୋନ୍କୁ ଟିକେ ପଛରେ ରଖନ୍ତୁ, ତାହେଲେ ଆଗକୁ ଅସୁବିଧାରୁ ବଞ୍ଚିପାରିବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ନିଜର ପ୍ରିୟ ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଖବର ନିଅନ୍ତୁ, କାରଣ ଆପଣଙ୍କର ନିକଟର କାହାର ଶରୀର ଟିକେ ଖରାପ ଲାଗିପାରେ। ସେମାନେ ନିଜେ ମଧ୍ୟ ହୋଇପାରେ ଏହାକୁ ଗୁରୁତ୍ୱ ଦେଉନଥିବେ କିମ୍ବା ବୁଝୁନଥିବେ ଯେ କିଛି ସମସ୍ୟା ହେଉଛି। କିନ୍ତୁ ଏଥିପାଇଁ ଅଧିକ ଚିନ୍ତା କରିବାର ଦରକାର ନାହିଁ।
ଏହା ଛୋଟ ଓ ସାମୟିକ ଅସୁବିଧା ହୋଇପାରେ, ଯାହା କିଛି ବିଶ୍ରାମ ଓ ଧ୍ୟାନରେ ଠିକ୍ ହୋଇଯିବ। ଆପଣଙ୍କର କାମ ହେଉଛି ସେମାନଙ୍କୁ ଶାନ୍ତ ରଖିବା, ଆରାମ କରିବା ଓ ନିଜକୁ ଧ୍ୟାନ ଦେବାକୁ କହିବା। ସହଜ ଭାଷାରେ କହିଲେ, ଆଜିର ସ୍ୱାସ୍ଥ୍ୟ ରାଶିଫଳ କହୁଛି, ନିଜ ଲୋକଙ୍କୁ ଧ୍ୟାନ ଦିଅନ୍ତୁ, କିନ୍ତୁ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଛୋଟ ସମସ୍ୟା ଅଛି, ଶୀଘ୍ର ଠିକ୍ ହୋଇଯିବ। ତେବେ ପ୍ରେମ ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ନରମ, ଭାବୁକ ଓ ସେନ୍ସିଟିଭ୍ ରହିପାରେ। ଆପଣ ନିଜେ ନିଜ ସମ୍ପର୍କକୁ ଆହୁରି ଭଲ କରିବା ପାଇଁ ମନରୁ ଚେଷ୍ଟା କରିପାରନ୍ତି। ଆଜି ଆପଣ ଭାବିପାରନ୍ତି ଯେ ସତ୍ୟ ସମ୍ପର୍କ, ନିଷ୍ଠା, ଭବିଷ୍ୟତର ସୁରକ୍ଷା ଭଳି କାମ କରେ। ସେଥିପାଇଁ ଆପଣ ଆଜି ଏମିତି ଗଭୀର ଓ ମଜବୁତ ବନ୍ଧନ ଗଢ଼ିବାକୁ ଚାହିଁପାରନ୍ତି, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଟିକି ରହିବ। ଆପଣ ନିଜ ସାଥୀଙ୍କ ସହ ଭାବନାରେ ଆହୁରି ଅଧିକ ଜଡ଼ିତ ହେବାକୁ ଦିଅନ୍ତୁ, କିନ୍ତୁ ତାହା ସହ ବାସ୍ତବତାକୁ ମଧ୍ୟ ମନେ ରଖିବା ଜରୁରୀ। ଅର୍ଥାତ୍ ପ୍ରେମରେ ଭାସିଯିବା ଭଲ, କିନ୍ତୁ ଏତେ ଅଧିକ ନୁହେଁ ଯେ ପରେ ନିଜକୁ ସମ୍ଭାଳିବା କଷ୍ଟ ହେଉ। ଭାବନାରେ ଗଭୀର ହୁଅନ୍ତୁ, କିନ୍ତୁ ପାଦକୁ ଜମିରେ ରଖି ଆଗକୁ ବଢ଼ନ୍ତୁ। ସହଜ ଭାଷାରେ କହିଲେ, ଆଜି ପ୍ରେମର ରାଶିଫଳ କହୁଛି, ଆଜି ପ୍ରେମରେ ମନକୁ ଯୋଡ଼ିବାର ଦିନ। ସମ୍ପର୍କକୁ ଗଭୀର କରନ୍ତୁ, କିନ୍ତୁ ବୁଦ୍ଧି ଓ ସମ୍ବଳ ସହିତ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ ଉତ୍ସାହ ଓ ନୂଆ ପ୍ରେରଣା ସହ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ତତ୍ପରତା ଓ ସକ୍ରିୟତା ଦ୍ୱାରା ରହିଥିବା କାମଗୁଡ଼ିକୁ ଆଉ ଥରେ ଗତି ମିଳିପାରେ। ଆର୍ଥିକ ବିଷୟରେ ସାବଧାନ ହୋଇ କରାଯାଇଥିବା ପ୍ରୟାସ ଆଗକୁ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପରିବାରରେ କୌଣସି ସଦସ୍ୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯାହା ଆପଣଙ୍କୁ ନୂଆ ଦିଗ ଦେଇପାରେ। ଦ୍ୱିପହର ପରେ ଏମିତି କିଛି ଶୁଭ ସମ୍ବାଦ ମିଳିବ, ଯାହା ଆପଣଙ୍କ ମନକୁ ଖୁସି କରିଦେଇପାରେ। ସନ୍ଧ୍ୟା ସମୟରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କର ଧ୍ୟାନ କୌଣସି ନୂଆ ଯୋଜନା ଉପରେ କେନ୍ଦ୍ରିତ ହେବ। ଦିନର ଶେଷରେ ଆପଣଙ୍କର ସମୟ ଆପଣଙ୍କୁ ମାନସିକ ସନ୍ତୋଷ ଓ ଶାନ୍ତି ଦେଇଯିବ। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ରହିଛି 27, ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ରହିଛି ସିନ୍ଦୁର ଭଳି ଲାଲ ରଙ୍ଗ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।